କିଏ କାହାକୁ ଡୋମିନେଟ୍ କରିବ? ଯଦି ଝିଅର ଜାତକଟା ୱେଟ୍ ବେଶୀ ଅଛି ବା ପାୱାରଫୁଲ୍ ବେଶୀ ଅଛି, ପୁଅର ଜାତକର ୱେଟ୍ କମ୍ ଅଛି, ତ ଜିନ୍ଦଗି ସାରା ଝିଅ ତାକୁ ଡୋମିନେଟ୍ କରିକି ଚଲେଇବ। ଦ୍ୱିତୀୟ ରହିଲା ଯେ ୟାର ପାପ ଗ୍ରହର ଶକ୍ତିଟା କେତେ, ମାନେ ଅଙ୍କ କେତେ, ଆଉ ପୁଣ୍ୟ ଗ୍ରହର ଶକ୍ତି କେତେ। ଏମିତି ତ ନଅଟା ଗ୍ରହରୁ ଛଅଟା ପାପ ଗ୍ରହରେ ଯାଆନ୍ତି ଆଉ ତିନିଟା ପୁଣ୍ୟ ଗ୍ରହରେ ଯାଆନ୍ତି। ଯଦି ସେ ଜାତକରେ ଶୁଭ ଗ୍ରହମାନଙ୍କର ତାକତ କମ୍ ଅଛି, ନାହିଁ, ଅଶୁଭ ଗ୍ରହମାନଙ୍କର ତାକତ ବେଶୀ ଅଛି, ପୁଅର ଜାତକରେ ଠିକ୍ ଓଲଟା ହେଇଛି, ଶୁଭ ଗ୍ରହ ମାନେ ସୌମ୍ୟତା, ଭଦ୍ରତା, ନିୟମ ନିଷ୍ଠା, ନୀତି, ଏମାନେ ପାୱାରରେ ଅଛନ୍ତି, ଅଶୁଭ ଶକ୍ତି ତାକତ ନାହିଁ, ବାଲାନ୍ସ ନାହିଁ କୁଣ୍ଡଳୀ। ମୁଁ ତାକୁ ବାହା କରେଇକୁ ହଁ କହିଦେଲି, ଜିନ୍ଦଗିଟା ଯାକ କ'ଣ କରିବ? ଯେଉଁଠି ଡମିନେଣ୍ଟ ନ ହେବା କଥା ସେଠି ଡମିନେଣ୍ଟ ରହିବ, ଡରିକି ରହିବ। ବାହାଘର ଆଉ ବାସ୍ତୁ, ବାହାଘର ଆଉ ଘର ଆଉ ଗୁରୁ, ଏ ତିନିଟା ଜିନିଷ କାହିଁକି ନିଆଯାଏ ଜୀବନରେ? ଉନ୍ନତି, ପ୍ରଗତି ଆଉ ଶାନ୍ତି। ଯଦି ଏଇଠି ମାନେ ନାରୀସ୍ୟ ଚରିତ୍ର ପୁରୁଷସ୍ୟ ଭାଗ୍ୟ କୁହାଯାଏ ନା, ଯେ ନାରୀର ଚରିତ୍ର ଉପରେ ପୁରୁଷର ଭାଗ୍ୟ। ତ ଯଦି ପିଲାର ଭାଗ୍ୟ ନ ଖୋଲୁଛି, ମୁଁ ସେମିତି ବାହାଘରଟେ ଏଲାଉ କରିକି କ'ଣ କରିବି? ଏକ। ଦୁଇ, ଧରାଯାଉ ଏଇ ସମୟରେ ଝିଅର ଶୁକ୍ର ମହାଦଶା ଆରମ୍ଭ ହେଉଛି ଆଉ ପୁଅର ଶନି ମହାଦଶା ଆରମ୍ଭ ହେଉଛି, କ'ଣ କରିବ? ଶନି ନପୁଂସକ ଗ୍ରହ, ସନ୍ନ୍ୟାସର ଗ୍ରହ, ଆଇସୋଲେଟେଡର ଗ୍ରହ। ଶୁକ୍ର କନ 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 କନର ଗ୍ରହ। ଇଏ ଚାହିଁବନି ଆଉ ଇଏ ହଁ ହଁ କହୁଥିବ, ତ ତା ତଣ୍ଟି ଧରିବନି? ତ ଆମକୁ ଖାଲି ସେଇଠି ରାଶି ମୈତ୍ରୀ, ଲଗ୍ନ ମୈତ୍ରୀ, 36 ଗୁଣ ଦେଖିଦେଲେ ହୁଏନି। ଟୋଟାଲ ଜିନିଷକୁ ଆନାଲିସିସ୍ କରିବାକୁ ପଡ଼େ ଯେ ମୁଁ ଯଦି ବର୍ତ୍ତମାନ ସମୟରେ ୟାକୁ ବାହାଘର ଏଲାଉ କରେଇବି, ତାହେଲେ ଦୁଇ ଜଣ ଯାକର ଜିନ୍ଦଗି ଆଗାମୀ ସମୟଟା ପୁରା କେମିତି ଚାଲିବ, ଲାଇଫ୍ ଆନାଲିସିସ୍ଟାକୁ ଦେଖିବାକୁ ପଡ଼ିବ ନା। ଏବେ ବାହା କରିଦେବି, ଏବେ ଧରାଯାଉ ମୀନ କିମ୍ବା ମେଷର ଛୁଆ ଅଟେ, ହେଲା, ଶନି ସାଢ଼େ ସାତି ଲାଗିଛି। ଲାଷ୍ଟ ଟାଇମ୍ କୁମ୍ଭ ରାଶିର ମନା କରୁ କରୁ ବାହା କରେଇଦେଲେ, 3 ମାସ ଭିତରେ ସ୍ତ୍ରୀ ସେ ନୂଆ ବୋହୂ ସୁନା ଗହଣା ଧରିକି କଳାକନା ବୁଲେଇକି ଘରୁ ପାର। ରାଉରକେଲା କେସ୍ କହୁଛି, ଗୋଟେ ନାହିଁ, ଚାରି ପାଞ୍ଚଟା କେସ୍। ତ ସେଇ କଣ୍ଡିସନ ବି ଦେଖିବାକୁ ପଡ଼ିବ ଯେ if Sadesati is going on, ଆଉ ସାଢ଼େ ସାତିରେ ତା ଜାତକରେ ସେଇଭଳିଆ ଯୋଗଟେ ଅଛି ଯେ ଯୋଉଠିକି ମାନେ ଏଇଭଳିଆ ନାଟକ କରିପାରେ, ମାନେ ଉଗ୍ରଚଣ୍ଡୀ ରୂପ ଯୋଗଟେ ଅଛି କିମ୍ବା ସେଇଠି ଏଇଭଳିଆ ଏନାଲିସିସ୍। ମୁଁ ଟାଇମ୍ କାହିଁକି ନେଉଛି? ଆଉ ମୁଁ ଏକ ତ ମାନେ କୁଣ୍ଡଳୀ ମିଲାନ ମୁଁ କରେ ନାହିଁ ଏଇଥିପାଇଁ ଯେ ମୁଁ ଜାଣିଛି ଲୋକ ଶୁଣନ୍ତିନି, ମାନନ୍ତିନି। ଏବେ ଇଏ ଲାଷ୍ଟ ମେ ମାର୍ଚ୍ଚ ମାସରେ ଗୋଟେ ବାହାଘର, ମାର୍ଚ୍ଚ ଫେବୃଆରୀ ବେଳକୁ ହେଲା। ମାଙ୍କଡ଼କୁ ବାରମ୍ବାର ମନା କଲି, ବାହା କରନା, ବାହା କରନା, ବାହା କରନା, ବାଧ୍ୟ ହେଇକି ବାହା ହେଲା। ମୁଁ କହିଲି ହେଲୁ ଠିକ୍ ଅଛି। ତମର ଏଇ ସାଇଡ଼୍ର ଲୋକ ମ, ତମର ସେଇ କଟକ ଭୁବନେଶ୍ୱର, ମୁଁ ଯାଇଥିଲି ବାହା କରିବା ପାଇଁ, ହେଲା। ତ ମୁଁ ତାକୁ କହିଲି ଏଇ ଲଗ୍ନ ଭିତରେ ବାହା ହେବା ଦରକାର। ବାଇ ମିଷ୍ଟେକ୍ ଗୋଟେ ଲଗ୍ନ କ୍ରସ୍ କରିଗଲା, ସେଇ ତାର କଳସ ଯେଉଁ ହାତ ଗଣ୍ଠି କଳସ ତ ପଡ଼ିଲା, ହେଲା। 4 ଦିନ ଯାଇନି, ଝିଅ ସେ ଘରେ ସେ ଗାଁଟା ଯାକ ଉଠେଇକି ମୁଣ୍ଡରେ ରଖିଦେଲା। ହଁ, ମୁଁ ଅଟେ, ମୋର ମନା ନାହିଁ। ମୋର କହିବାର ମତଲବ ହେଲା ଯେ ଯଦି ବର୍ତ୍ତମାନ ମକର ଚଳିବ, କୁମ୍ଭ, ମୀନ, ମେଷ ଏ ତିନିଟା ଲୋକର ବାହାଘର ବିଷୟରେ ବର୍ତ୍ତମାନ ବହୁତ ଭାବି ଚିନ୍ତିକି ଫୁଙ୍କି ଫୁଙ୍କିକି କଦମ ନେବା କଥା, ହେଲା। ହଁ, ମୁଁ ଡିଟେଲ ଆନାଲିସିସ୍ କଲା ପରେ ହେଲା। ହଁ, ୟାଙ୍କ ପାଇଁ ଜାତକ ବହୁତ ଭଲ ଭାବରେ ମାଇକ୍ରୋ ଷ୍ଟଡି କଲା ପରେ ଯାଇକି ଦୁଇ ଜଣଙ୍କୁ ବସିକି କାଉନସିଲିଂ କରିକି ବୁଝେଇଲା ପରେ ହିଁ ବାହାଘର ଡିସିଜନ୍ ନେବା ଦରକାର। ଅଦରୱାଇଜ୍ ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ ସାଢ଼େ ସାତି ସମୟରେ ବାହାଘର ଭାଙ୍ଗିବ କିମ୍ବା କୋର୍ଟ କଚେରୀ ମାଲି ମକଦ୍ଦମା ଫ୍ୟାମିଲି କୋର୍ଟ ଆଡ଼କୁ ଯିବ କିମ୍ବା ଏଇଠି ମନୋମାଳିନ୍ୟ, ମତ ପାର୍ଥକ୍ୟ, ଡିଷ୍ଟର୍ବାନ୍ସ। ତେଣୁ ସାଢ଼େ ସାତି ସମୟରେ ବାହାଘରଟା ଗୋଟେ ଛୁଆ ଖେଳ ନୁହଁ। ଆଉ ମୋ ଜୀବନର ଏକ୍ସପିରିଏନ୍ସ ଏତିକି ଦିନ ଭିତରେ ଦେଖିଛି, ସାଢ଼େ ସାତି ଟାଇମ୍ରେ ଯଦି ଗୋଟେ ଜାତକ ବି ୱିକ୍ ଅଛି ତାହେଲେ କିମ୍ବା ତା ଜାତକରେ ସେଇଭଳିଆ କିଛି ଗୋଟେ ଦୁର୍ଯୋଗ ଅଛି,